ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ସବୁଦିନ ଭଳିଆ ଆଜି ଡେ 2 ଭାଇ, ମିଶନ 7 ଡେ, ମିଶନ 7 ଡେଜ୍ର ଆଜି ଡେ 2। ତ ଆଜି ଯେଉଁ ମିଶନ ମୋ ପାଖରେ ଅଛି, ସେ ମିଶନ ନେଇ ମୋତେ କାମ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏବେ ସକାଳ 8ଟା 15 ହେଇଗଲାଣି। ଆଜି ଟିକେ ଲେଟ୍ ବି ହେଇଗଲାଣି, ଯିବାର ଅଛି, କାରଣ ୟୁଟ୍ୟୁବ୍ ଆସିକି ରାତିରେ ଆସିକି ଲେଟ୍ରେ ଶୋଇବା ହେଉଛି, କାରଣ ୟୁଟ୍ୟୁବ୍ ଛାଡ଼ିବା, ତା ୟୁଟ୍ୟୁବ୍ରେ ଏଡ଼ିଟ୍ କରିବା, ତାପରେ ମାନେ ଏଡ଼ିଟ୍ କରିସାରିଲା ପରେ ଅପଲୋଡ଼ କରିବା, ବହୁତ ସାରା କାମ ରହିଯାଉଛି। ତ ଲେଟ୍ ହେଉଛି, ତେଣୁ ଶୋଇ ଉଠିବା ବି ଲେଟ୍ ହେଉଛି। ତ ଚାଲନ୍ତୁ, ଆଜି ବହୁତ ବହୁତ ଖରା ବି ହେବାର ଅଛି, ଚାନ୍ସ ଅଛି 100% ବହୁତ ଖରା ହେବାର ଅଛି। ଜଲ୍ଦି ଯାଇକି ଜଲ୍ଦି ମାନେ 10ଟା ଅର୍ଡ଼ର କମ୍ପ୍ଲିଟ୍ କରିକି ଆସି ମୋତେ ରୁମ୍ରେ ପୁଣି ରେଷ୍ଟ ନେବା ପାଇଁ ପଡ଼ିବ, ପୁଣି ସନ୍ଧ୍ୟାବେଳେ ଇଭିନିଂରେ ଯିବା ପାଇଁ ପଡ଼ିବ। ଏବେ ଆପ୍ଲିକେସନ୍ ଅନ୍ କରିବା। ଦେଖନ୍ତୁ, ଏଠି ଇଣ୍ଟରନେଟ୍ ଟିକେ ପ୍ରୋବ୍ଲେମ୍ ରହୁଛି ସକାଳୁ ସକାଳୁ ଭାଇ। କ'ଣ ପ୍ରୋବ୍ଲେମ୍ ରହୁଛି? ଇଣ୍ଟରନେଟ୍ ସବୁ ରହୁଛି, କିନ୍ତୁ ନେଟ୍ ଚାଲୁନି। ତ ଡାଟା ଅନ୍ କରିଦେଉଛି। ଯେଉଁ ଆପ୍ଲିକେସନ୍ କାମ କରୁଛି, ଫଟୋ ଟିକେ ଦେଇଦେବା। ଫଟୋ ଦେଇଦେଲା ପରେ ଦେଖନ୍ତୁ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଅର୍ଡ଼ର ବି ଆସିଯିବ। ସିଲେକ୍ଟ କରିବା ପାଇଁ ପଡ଼ିବ ମୋତେ, ଅର୍ଡ଼ର ଚୁଜ୍ କରିବା ପାଇଁ ପଡ଼ିବ। କେଉଁ ଅର୍ଡ଼ରଟା ନେବା ନିଜେ ସିଲେକ୍ଟ କରିବ। କାରଣ ମୁଁ ପ୍ରଥମେ ଲଙ୍ଗ ଲଙ୍ଗ ମାରିଦିଏ, କାରଣ ଲଙ୍ଗ ଲଙ୍ଗ ମାରିଦେଲେ ନା ଶୀଘ୍ର ହିଁ ହେଇଯାଏ। ଆଉ ତ ମୁଁ ତେଲ ପକାଇ ଦେଇଛି 210 ଟଙ୍କାରେ। ତ ୱେଟ୍ କରିଛି, ବର୍ତ୍ତମାନ ଅର୍ଡ଼ର ଆସିବ। ଟିକେ ନେଟୱାର୍କ ଇସ୍ୟୁ ରହୁଛି, ଦେଖନ୍ତୁ ବଫରିଂ ହେଉଛି। ଆସିଗଲା। ଦେଖନ୍ତୁ, ପୁରା ଅର୍ଡ଼ର ମାନେ ପୁରା କଚା କଚା ଅର୍ଡ଼ର। କେତେଟା ଅର୍ଡ଼ର ନେବ ନିଜେ ଚଏସ୍ କରିବା ପାଇଁ ପଡ଼ିବ। ଅର୍ଡ଼ରକୁ ନିଜେ ଚଏସ୍ ନେବା ପାଇଁ ପଡ଼ିବ। ଗୋଟେ ଅର୍ଡ଼ର ପିକଅପ୍ କଲି, ଆକ୍ସେପ୍ଟ କଲି, ଯେଉଁଟାକି 7 କିଲୋମିଟରକୁ ଦେଉଛି 62 ଟଙ୍କା। ସକାଳୁ ସକାଳୁ ଟିକେ ଯାହା ବି ହେଲେ ଟିକେ ଦୂର ମୋତେ ଯିବା ପାଇଁ ପଡ଼ିବ, ଭଲ ଜାଗାକୁ ଯିବା ପାଇଁ ପଡ଼ିବ। ଆଉ ଗୋଟେ କ୍ୟାସ୍ ଡେଲିଭରି ଅଛି 365 ଟଙ୍କା, କାରଣ ଟିକେ କ୍ୟାସ୍ ଦରକାର ଅଛି। 365 ଟଙ୍କା ମୋତେ କ୍ୟାସ୍ COD ଅଛି। ତ ଚାଲନ୍ତୁ, ଏବେ ଯିବା ଆମେ। ସ୍ୱିଗିର ଅର୍ଡ଼ର ଅଛି, ମୋତେ ଏଇନା ଯିବା ପାଇଁ ପଡ଼ିବ ଚା ପଏଣ୍ଟ ସିଟି ସାଇଡ଼୍ ଗୁଡ୍ ଭାଇ। ଚାଲ, ଯେଉଁ ଜୋସ୍ରେ ଆସିଥିଲେ ସେ ଜୋସ୍ଟା କୁଆଡ଼େ ପଳେଇଲା, କାହିଁକିନା ମୁଁ ଆସିଥିଲି ପାର୍ସଲଟା ନେବା ପାଇଁ, କ୍ୟାସ୍ ଅନ୍ ଡେଲିଭରି ଥିଲା, କିନ୍ତୁ ଷ୍ଟୋରରେ not available, ମାନେ ସେ ଯେଉଁ ଜିନିଷଟା ନେବାର ଥିଲା ସେ ଜିନିଷଟା ନାହିଁ। ଆଉ ଏବେ କଷ୍ଟମର କହୁଛି କ୍ୟାନସଲ୍ କର ଭାଇ। ମୁଁ ସେଥିପାଇଁ ତାଙ୍କ କଷ୍ଟମରକୁ କଲ୍ କରିଥିଲି, ଏପର୍ଯ୍ୟନ୍ତ କଲ୍ ବ୍ୟାକ୍ ବି କରିନାହାନ୍ତି। କାରଣ ମୋତେ ପୁଣି 4 କିଲୋମିଟର ଭାଇ ଆସିଥିଲେ, 4 କିଲୋ, 4.7 କିଲୋମିଟର। ପଇସା ପେମେଣ୍ଟ ମିଳିବ କି ନାହିଁ ଦେଖିବା। ତ ଚାଲନ୍ତୁ, ବର୍ତ୍ତମାନ ୱେଟ୍ କରିଛି, କଷ୍ଟମର ସହିତ କଥା ବି ହେଇସାରିଲିଣି। ଦେଖିବା କ'ଣ କରୁଛି। ମୁଁ ଆମ କମ୍ପାନୀ ସହିତ କଥା ହେଉଛି। ଭାଇ, କି ଦୁଃଖ! କେତେ ବାଟ ଆସିଥିଲି ଭାଇ, 4 କିଲୋମିଟର। ଭାବିଥିଲି ଯାହା ହେଲେ କ୍ୟାସ୍ ଅନ୍ ଡେଲିଭରିଟା ଅଛି 360 ଟଙ୍କା, କ୍ୟାସ୍ ବି ମିଳିଯିବ, କାରଣ ଆଗ ମୋତେ ଦରକାର ବି ଅଛି। ଭାଇ, ଦୁଃଖରେ ବଇଛି ଦେଖନ୍ତୁ, ଆଉ ସିଢ଼ି ଉପରେ ଦୁଃଖରେ ବଇଛି। ଏ କ୍ୟାନସଲ୍ ବି, କାରଣ ଯେପର୍ଯ୍ୟନ୍ତ ଏଇ ଅର୍ଡ଼ରଟା କ୍ୟାନସଲ୍ ନ ହେଉଛି ସେପର୍ଯ୍ୟନ୍ତ ମୋତେ ଅର୍ଡ଼ର ବି ଆସିବନି। ଆଉ ଏଇଟା କ୍ୟାନସଲ୍ ହେଇଗଲେ ତାଙ୍କ ମୋ ଆଡ଼ୁ ତ ଆରାମସେ କ୍ୟାନସଲ୍ କରିଦେବି, ତାଙ୍କ ଆଡ଼ୁ ସେମାନେ କ୍ୟାନସଲ୍ କଲେ ମେ ବି ମୋତେ ପିକଅପ୍ ପାଇଁ ଯେତିକି କିଲୋମିଟର ଆସିଥିଲେ ତ ସେତିକି କିଛି ପେମେଣ୍ଟ ତ ମୋତେ ମିଳିଯିବ, ୟୁଜ୍ ଆମାଉଣ୍ଟ ମିଳିଯିବ I think, ମୁଁ ଭାବୁଛି। ବଟ୍ ଦେଖିବା କ'ଣ ହେଉଛି, କାରଣ କଷ୍ଟମର ସହିତ ମୁଁ କଥା ବି ହେଉଛି, ଏବେ କଲ୍ରେ ଅଛି। ଦେଖନ୍ତୁ, ଉପରେ ଗ୍ରୀନ୍ କଲର୍ ଅଛି। ସେ କହୁଛନ୍ତି ପେ ଆଉଟ୍ ସମୟ ବିଷୟରେ ମୁଁ କିଛି କହିପାରିବିନି, ବଟ୍ ଅର୍ଡ଼ର ବିଷୟରେ ମୁଁ କିଛି କହିପାରିବି। ତ ୱେଟ୍ କରିଛି। ଏଇ ଗୋଟେ ଗୋଟେ ପ୍ରୋବ୍ଲେମ୍ କରି ଗୋଟେ ଗୋଟେ ଆଡ଼େ ଯେଉଁ ଟାର୍ଗେଟ୍ ନେଇକି ବାହାରିଥିବେ ନା, ସେ ଟାର୍ଗେଟ୍ରେ ପହଞ୍ଚି ପାରିବନି। କାରଣ ଯେଉଁ ଟାର୍ଗେଟ୍ ନେଇକି ଆମେ ସବୁ ବାହାରିଥାଉ, ଆଉ ଗୋଟେ ଗୋଟେ ଅର୍ଡ଼ର ହିଁ ଟାଇମ୍ଟା ହିଁ ନେଇଯାଏ, ଅଧଘଣ୍ଟା ଘଣ୍ଟେ ପୁରା ଟାଇମ୍ ନେଇଯିବ। ଏଇଟା ମଝିରେ ଗୋଟେ ଗୋଟେ ଦିନ ହୁଏ। ଚାଲ, ବେଳ ଖରାପ ଭାଇ, ଏପର୍ଯ୍ୟନ୍ତ 2ଟା ଅର୍ଡ଼ର ମାରିଲି ଏବେ, ମାନେ 2 ଘଣ୍ଟା ହେଇଗଲାଣି 2ଟା ଅର୍ଡ଼ର। ତ ସେମାନେ ଦେଖିବା କ'ଣ ହେଉଛି। ଆଜି ସର୍ଟ ସର୍ଟ ଅର୍ଡ଼ର ମାରିବାର ଅଛି, କାରଣ 30ଟା ଅର୍ଡ଼ର ଯଦି ମାରିଦେଉଛି ପାଖାପାଖି 2000 ଟଙ୍କା ହେଇଯିବ ପାଖାପାଖି। ତ ଚାଲନ୍ତୁ, ବର୍ତ୍ତମାନ ସେକେଣ୍ଡ ଅର୍ଡ଼ର ଦେବା ପାଇଁ ଯାଉଛି। ଅର୍ଡ଼ର ଦେଇଦେଲି, ତ ଏଇଟା ମିଳିଗଲା 57, 57 ଟଙ୍କା। ଦେନ୍ ବର୍ତ୍ତମାନ ଥାର୍ଡ଼ ଅର୍ଡ଼ର ଦେବା ପାଇଁ ଯାଉଛି, ଯେଉଁଟା 30 ଟଙ୍କା ଅଛି। ଏହାର ଦୂରଟା ହେଉଛି 1.7 ପିକଅପ୍ ଆଉ ଡ୍ରପ୍ ହେଉଛି 0.6, ପାଖାପାଖି 2 କିଲୋମିଟର ଭିତରେ ଅଛି, ଯେଉଁଟା 30 ଟଙ୍କା ଦେବ। ଆଜି 30ଟା ଯଦି ମୁଁ ଅର୍ଡ଼ର ମାରିଦେଉଛି, ପାଖାପାଖି 2000 ଟଙ୍କା ପାଖାପାଖି ହେଇଯିବ। ଚାଲନ୍ତୁ, ଏଥର ମୁଁ ସେଇ ଅନୁସାରେ ମାରିବି। ୱେଟ୍ କରିଛି ଲିଫ୍ଟକୁ। ଆଜି ମୋ ବେଳ ଖରାପ ଭାଇ, ଗୋଟେ ଗୋଟେ ଦିନ ଏମିତି ସିଚୁଏସନ୍ ଆସିବ।
ଚାଲନ୍ତୁ ଯିବା ଏବେ। ମୋର ଗୋଟେ ଆପାର୍ଟମେଣ୍ଟକୁ ଆସିଥିଲି ଆଉ 4 ନମ୍ବର ଅର୍ଡ଼ର ଦେଇ ସାରିଲି। ତ 4 ନମ୍ବର 30 ଥିଲା, ଆଉ ଗୋଟେ ଅର୍ଡ଼ର ଅଲରେଡ଼ି ଏଇଟା 52 ଟଙ୍କା ଥିଲା, 51 ଟଙ୍କା ଥିଲା, ଦେଖେଇ ଦେଉଛି। 47 ଟଙ୍କା ଥିଲା, ସରି, 52 ଟଙ୍କା ଥିଲା। ଏଇଟା ଯେଉଁଟା ଆସିଛି 47 ଟଙ୍କା। ଏଇଟା ହେଉଛି 4 ନମ୍ବର ଅର୍ଡ଼ର। ତ 4 ନମ୍ବର 187 ଖଣ୍ଡେ ହେଇଯାଇଛି, କିନ୍ତୁ ଟାଇମ୍ ଟିକେ ଆଜି ହେଇଗଲା, ଆଜି ବହୁତ ଆଡ଼େ ଡିଲେ ହେଇଯାଉଛି। ତ ଗଲା 4 ନମ୍ବର ଅର୍ଡ଼ର। 5 ନମ୍ବର ଅର୍ଡ଼ର ଆସିସାରିଲାଣି, 47 ଟଙ୍କା ଅଲରେଡ଼ି ରେଡ଼ି ହେଇଗଲାଣି। ମୁଁ ଯାଇ ପିକଅପ୍ କରିବି, ଦେନ୍ ତାକୁ ଡେଲିଭରି କରିବାର ଅଛି। ଆଜି ବହୁତ ଡିଲେ ହେଉଛି, ସବୁଥିରେ ବହୁତ ଡିଲେ ହେଉଛି। ହଁ, ବହୁତ ଡିଲେ ଆଜି, କାରଣ ଷ୍ଟାର୍ଟିଂରୁ ହିଁ ମୁଡ଼୍ ଖରାପ ହେଇଯାଇଛି। ତଥାପି ଚାଲନ୍ତୁ, ସର୍ଟ ସର୍ଟରେ ଏଗୁଡ଼ାକ କରିକି ମୋତେ 30ଟା କମ୍ପ୍ଲିଟ୍ କରିବା ପାଇଁ ହିଁ ପଡ଼ିବ। ସେକେଣ୍ଡ ହାଫ୍ରେ ମୁଁ ଏବେ ଆସିଛି ଡେଲିଭରି କାମରେ। ଆଉ ଏଇଟା ମୋର 10 ନମ୍ବର, ମାନେ ସକାଳ 7ଟା କରି ଯାଇଥିଲି, କାରଣ ବହୁତ ଡିଲେ କରିଦେଉଥିଲା, ଲେଟ୍ ହେଉଥିଲା। ତେଣୁ ଏବେ ପୁରା କ୍ଲିଅର୍ ହେଇଯାଇଛି। ଓ ଆଜି ଗୋଟେ ଅଫର୍ ଅଛି, ଯଦି 10ଟା ଅର୍ଡ଼ର ମାରୁଛେ ତ ଆମ ସାଡ଼ିଫ୍ୟାକ୍ସ ଆପ୍ଲିକେସନ୍ ତରଫରୁ ବା କମ୍ପାନୀ ତରଫରୁ ଆପଣଙ୍କୁ ଗୋଟେ ଡ୍ରେସ୍ ମିଳିବ। ଆଉ ସେଇଟା ତ ମୁଁ ଟାର୍ଗେଟ୍ ପହଞ୍ଚି ଯାଇସାରିଲିଣି। ତ ମୁଁ ତା ଆଡ୍ରେସ୍, ମୋ ଲୋକେସନ୍ ଦେବା ପାଇଁ ହିଁ ପଡ଼ିବ। ଦେନ୍ ଲୋକେସନ୍ ଦେବା ପାଇଁ ହିଁ ପଡ଼ିବ। ଦେନ୍ ମୋ ପାଖକୁ ଆସିଯିବ, ମୋ ରୁମ୍କୁ ଆସିଯିବ ଡ୍ରେସ୍। ଏ ଥିଲା ଗୋଟେ ବଡ଼ ଆପାର୍ଟମେଣ୍ଟକୁ ଆସିଥିଲି, ଲିଫ୍ଟ ଭିତରେ ବସିଗଲି। ଏବେ 903, 9 ନମ୍ବର ଫ୍ଲୋରକୁ, ଯେଉଁଟାକି 7 କିଲୋମିଟରକୁ 71 ଟଙ୍କା ଦେଇଛି। ତ ଏଇଟା ଡେଲିଭରି କରିସାରିଲା ପରେ ନେକ୍ସଟ ଅର୍ଡ଼ରକୁ ଯିବାର ଅଛି। ଅଲରେଡ଼ି ଅର୍ଡ଼ର ଆସିସାରିଲାଣି, ଦେଇଦେଲି, ଡେଲିଭରି କରିଦେଲି। ଦେନ୍ ଏବେ ଆଉ ଗୋଟେ ଅର୍ଡ଼ର ଅଛି ମୋ ପାଖରେ। ସେ ଆଉ ଗୋଟେ ଅର୍ଡ଼ର ମୋ ପାଖରେ ହିଁ ଅଛି, ଯେଉଁଟାକି ମୁଁ ନେଇକି ଯିବି, ମାନେ ପିକଅପ୍ କରିବା ପାଇଁ ଯିବି। 2 କିଲୋମିଟର, 2 କିଲୋମିଟର ଦେଉଛି, 40 ଟଙ୍କା ସମଥିଙ୍ଗ ଦେଉଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ୱେଟ୍ କରିଛି ଲିଫ୍ଟକୁ। ଲିଫ୍ଟ ଆସୁଛି ଭାଇ, ତଳେ ଥିଲା। ସେଇ ଅଫର୍ଟା ଯଦି ଆମେ ପରଚେସ୍ କରୁଛେ ତ ସେଟା ମିନିମମ୍ 500 ଟଙ୍କା ପାଖାପାଖି ହେଇଯାଉଛି। ମାନେ ଆମ ସାଡ଼ିଫ୍ୟାକ୍ସରେ ଗୋଟେ ଡ୍ରେସ୍ କୋଡ଼୍ ଅଛି ବା ଜ୍ୟାକେଟ୍ ଅଛି, ଯଦି ସେଟା କିଣିଦେବା ତ ସେଟା ପଇସା ଦେଇକି କିଣିଲେ ତ 299 କି 300 କି 400, 500 ଟଙ୍କା ପଡ଼ୁଛି। ତ ଆଜି ଯେହେତୁ ମନ୍ଥ ଅଫ୍ ଏଣ୍ଡ, ମାନେ ମାସ ଶେଷ ଯେହେତୁ ଅଛି, ତେଣୁ ସେ କ'ଣ କରୁଛି ନା ୱାନ୍ ଡେ, ମାନେ ସିଙ୍ଗିଲ୍ ଡେରେ ଯଦି ଆଜି ଗୋଟେ ଦିନରେ 10ଟି ଅର୍ଡ଼ର ମାରି ଦେଉଛେ, ତାହେଲେ ଆପଣଙ୍କୁ ଗୋଟେ ଜ୍ୟାକେଟ୍ ଫ୍ରି ମିଳିବ। ଏଇ ଜ୍ୟାକେଟ୍ଟା ଦେଖନ୍ତୁ, ମେ ବି ଦେଖା ହେଉନଥିବ, ଆପଣମାନଙ୍କୁ ଦେଖେଇଦେବି। ତ ଆଉ ଏଇ ଜ୍ୟାକେଟ୍ କେଉଁଥିରେ ଦିଆଯାଉଛି? ଯେଉଁଥିରେ କି ଆମ ଆପ୍ଲିକେସନରେ ନାହିଁ, ଯେଉଁଟା ଆମ କମ୍ପାନୀରେ ନାହିଁ, କମ୍ପାନୀ ଥ୍ରୋରୁ ଯେଉଁ TL ମାନେ ରହୁଛନ୍ତି ବା ଯେଉଁ ବଡ଼ ମେମ୍ବର ମାନେ ରହୁଛନ୍ତି, ସେମାନଙ୍କ ଥ୍ରୋରେ ଏଇ ଅଫରଟା ମିଳିଛି। ଆଉ ଆମର ଗୋଟେ ବେଙ୍ଗଲୋରର ଗୋଟେ ଟିମ୍ ଅଛି, ଯେଉଁ ଟିମ୍ ଅନୁସାରେ ବା ଆମ ଟିମ୍ ଗୋଟେ ରହୁଛି, ସେ ଟିମ୍ରେ ଯେଉଁମାନେ ବି ସେଇ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଡ଼୍ ହେଉଛନ୍ତି, ସେମାନଙ୍କ କାମ କରୁଛନ୍ତି, ଯେଉଁମାନେ ଟାର୍ଗେଟ୍ ନେଇକି, ସପୋଜ ଟାର୍ଗେଟ୍ ନେଇକି ଦେଲା, ଆଜି ଦିନରେ ଯିଏ ଅଲ୍ ବେଙ୍ଗଲୋରରେ ଯିଏ ହାଏଷ୍ଟ ଅର୍ଡ଼ର ମାରିଥିବ ତା ନାମ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ ଲିଷ୍ଟ ଆସିଯାଉଛି। ଦେନ୍ ତେଣୁ ସେଇଥିରେ ହିଁ ଗ୍ରୁପ୍ରେ ଛଡ଼ା ହେଇଥିଲା, 10ଟି ଯଦି ଅର୍ଡ଼ର ମାରି ଦେଉଛେ ସିଙ୍ଗଲ ଡେରେ, ତାହେଲେ ଆପଣଙ୍କୁ ଫ୍ରିର ମିଳିଯିବ। ତେଣୁ ଯାହା ବି ହଉ, ଆଜି ମୁଁ ମାନେ ଆଜି ସକାଳ ପୂରୁ ବହୁତ ପ୍ରୋବ୍ଲେମ୍ ହେଲା, ବହୁତ ପ୍ରୋବ୍ଲେମ୍ ହେଲା ନା ମୁଡ୍ ପୁରା ଖରାପ ହେଇଗଲା। କାରଣ ଗୋଟେ ଗୋଟେ ଦିନ ଏମିତି ହିଁ ପ୍ରୋବ୍ଲେମ୍ କରେ। କଷ୍ଟମର ପାଖ ନା ଷ୍ଟୋର ପାଖରେ ଥିବି, ଷ୍ଟୋର ପାଖରେ ଆଇଟମ୍ ଥିବନି, ତ କ୍ୟାନସଲ୍ କରିବା ପାଇଁ ପଡ଼ିବ, ସେଥିରେ ପେମେଣ୍ଟ ଆସିବନି, ପୁଣି ତାକୁ ୱେଟ୍ କରିବା ପାଇଁ ପଡ଼ିବ। ଏଇ ପ୍ରୋବ୍ଲେମଟା ଆଜି ଦିନ ସାରା ହିଁ ବହୁତ ହେଲା। ତ ସେକେଣ୍ଡ ହାଫ୍ରେ ଯାଇଥିଲି, ଯାହା ହଉ ସେକେଣ୍ଡ ହାଫ୍ରେ 2-3 ଘଣ୍ଟାରେ ଭଲ ଇନକମ୍ ଟିକେ ହେଲା। ଆଉ ଆଜିର ଇନକମ୍ ମୋର 700 ସମଥିଙ୍ଗ ହେଇଛି। 14ଟା ଅର୍ଡ଼ର ମାରିଛି, ଯେହେତୁ ଅପ୍ ଡାଉନ୍ ଅପ୍ ଡାଉନ୍ ଅଛି, ତେଣୁ ମୁଁ ପଳେଇ ଆସିଲି। 700। ଆଉ ଟିକେ କାମ ବି ଅଛି ଆଜି ମୋର, ଏ ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ପାଇଯିବେ କି କାମଟା ଥିଲା। ତ ତେଣୁ 10ଟି ଅର୍ଡ଼ର ମୁଁ ମାରି ସାରିଛି, ଆପଣମାନଙ୍କୁ ଦେଖେଇ ବି ଦେଉଛି, ଲାଇଭ୍ ପୁରା ଦେଖେଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ ପୁରା ଲାଇଭ୍। ବର୍ତ୍ତମାନ ମୁଁ ଆପ୍ଲିକେସନକୁ ଗଲି। ଆପ୍ଲିକେସନ ଗଲେ ଆମ ସାଡ଼ିଫ୍ୟାକ୍ସ ଆପ୍ଲିକେସନକୁ ଗଲା ପରେ ଏଠି ରହୁଛି ଡେଲିଭରି, ଯେଉଁଟାକି ଥୋଡ଼ା ଟିକେ ଖାଲି ନେଟୱାର୍କ ପ୍ରୋବ୍ଲେମ୍ ରହିଛି ଟିକେ ଖାଲି, କାରଣ ରୁମ୍ ଭିତରେ ଥରେ ଥରେ ନେଟୱାର୍କ ଆମର ପଳେଇ ଯାଉଛି ଯେ କୁଆଡ଼େ ପତା ହିଁ ମିଳୁନି। ଏଠି ଜିରୋ ଦେଖାଉଛି, ଗୋଟେ ମିନିଟ୍, ନେଟୱାର୍କ ଇସ୍ୟୁ ଅଛି, ତ ଟିକେ ନେଟୱାର୍କ ଇସ୍ୟୁ ରହିଛି। ତେଣୁ ତାର କ'ଣ କରୁଛି ନା ଗୋଟେ ଆମର ସେ ହ୍ୱାଟ୍ସଆପ୍ରେ ଗୋଟେ ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଅନୁସାରେ ତ ଚାଲନ୍ତୁ, ଆପଣମାନେ ଟିକେ ଦେଖିଦିଅନ୍ତୁ। ବର୍ତ୍ତମାନ 14ଟା ଅର୍ଡ଼ର ଦେଖନ୍ତୁ, ଆଜି 14ଟା ଅର୍ଡ଼ର ମାରିଛି, 722 ଟଙ୍କା ଇନକମ୍ ବି ହେଇଛି। ଆଉ ତା ହ୍ୱାଟ୍ସଆପ୍କୁ ମୁଁ ଯାଉଛି, ଯେଉଁଥିରେ କି ଆମର ଆଜି ଯେଉଁ ଅଫର୍ ଦେଇଥିଲା, ସେ ଅଫର୍ଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଥିରେ ବର୍ତ୍ତମାନ ମୁଁ ଏକ ଫର୍ମ ଫିଲ୍ଅପ୍ କରିବି। ଏଇଟା ଅଫର୍ ରହିଛି, ଆପଣମାନେ ଡିସପ୍ଲେରେ ଦେଖିଦିଅନ୍ତୁ, ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗଲି ଆମର ତାଙ୍କର ଯେଉଁ ଲିଙ୍କ୍ ଅଛି, ସେ ଲିଙ୍କରେ ମୋତେ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ସବୁ ଆଡ୍ରେସ୍ ମୋତେ ଦେବା ପାଇଁ ପଡ଼ିବ, କାରଣ ଆଡ୍ରେସ୍ ଦେଲେ ହିଁ ଆମ ପାଖକୁ ଆସିବ, ମାନେ ମୋ ଏଇଠିକି ହିଁ ଆସିବ ସେ jacket. Rider ID 4708955, mobile number 9348125920, city Bangalore, medium, address line ମୁଁ ଏଇଠିକାର ଆଡ୍ରେସ୍ ଦେଉଛି, ରୁମ୍ ନମ୍ବର 5 cross 7, ମୋତେ ଆଡ୍ରେସ୍ ଏବେ ଟିକେ ଦେବା ପାଇଁ ପଡ଼ିବ। ପୁରା ଆଡ୍ରେସ୍ ମୁଁ ଦେଇଦେଉଛି ଆଡ୍ରେସ୍ଟା। Layout. Mathura, near Madhura Road. Pin code 560068। ବାସ୍, 560006। ଏବେ ସବମିଟ୍ କରିଦେଲି। ସବମିଟ୍ କରିଦେଲା, free jacket successful, rider certificate sponsor recorded. ବାସ୍, ମୁଁ ଏଟାକୁ ଫର୍ମ ଫିଲ୍ଅପ୍ କରିଦେଲି। ଦେନ୍ ଆପଣମାନେ ତ ଦେଖିଦେଲେ। ତ ଏଇଟା ହେଉଛି ମୌକା ଥିଲା, କାରଣ ଏଇଟା ମୁଁ ବହୁତ ବାର ଚେଷ୍ଟା କରିଛି ଆଗରୁ, ବହୁତ ବଡ଼ ବଡ଼ ଦିଅନ୍ତି। କାରଣ ମୁଁ ଯେହେତୁ ପାର୍ଟ ଟାଇମ୍ରେ କାମ, ୟା ପୂର୍ବରୁ ମୁଁ ପାର୍ଟ ଟାଇମ୍ରେ କାମ କରୁଥିଲି, ତେଣୁ ସେଥିରେ ହେଉନଥିଲା। ତେଣୁ ଏଇଠି ପାର୍ଟ ଟାଇମ୍ରେ କରୁଥିଲେ ଯେତେବେଳେ 25, 20+ ଦିଅନ୍ତି, କାରଣ ଫୁଲ୍ ଟାଇମ୍ ପାର୍ଟ ଟାଇମ୍ରେ କେବେ ବି ସମ୍ଭବ ନୁହେଁ। ତେଣୁ ଆଜି ଯାହା ହଉ ଥିଲା, ମୌକା ଥିଲା, ଆଜି ମୁଁ ମାରିଦେଇଛି, 14ଟା ହିଁ ଅର୍ଡ଼ର କରିଛି। ତ ଏଇ ଥିଲା ଆଜିର ମାନେ ଅଫର୍। ଆଉ ସେ ଅଫର୍ ମୁଁ ଆଜି ଯେଉଁମାନେ ବି ବେଙ୍ଗଲୋର ଆସୁଛନ୍ତି, ଯଦି ପାର୍ଟ ଟାଇମ୍ ବି ଆପଣମାନେ କାମ କରୁଛନ୍ତି, ସାର୍ଟିଫାକ୍ସ ହେଉଛି ବେଷ୍ଟ ଆପ୍ଲିକେସନ୍। ତ ଆପଣ ପାର୍ଟ ଟାଇମ୍ ହିସାବରେ ବଢ଼ିଆ ସେ କାମ କରିପାରିବେ। ମିନିମମ୍ ପାର୍ଟ ଟାଇମ୍ରେ ଯଦି କାମ କରୁଛନ୍ତି 4 ଘଣ୍ଟା, ମିନିମମ୍ 500 ଟଙ୍କା ଆପଣମାନଙ୍କର ହେଇଯିବ। କାରଣ ମୁଁ ବି କରିସାରିଛି ଏଠି, ମାନେ କମ୍ପାନୀରେ କାମ କରିକି ଏଠି ବି ମୁଁ ପାର୍ଟ ଟାଇମ୍ ହିସାବରେ କାମ କରୁଛି 4 ଘଣ୍ଟା, 4.5 ଘଣ୍ଟା ଭିତରେ 500 ଟଙ୍କା ଆରାମସେ ହେଇଯିବ। ତ ନିଜ ରୁମ୍ ଖର୍ଚ୍ଚ, ଖାଇବା ଖର୍ଚ୍ଚ ଆରାମସେ ଉଠେଇ ପାରିବେ। ତ ଏଇଠି ଥିଲା। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବୁଝିଯାଇଥିବେ। ଆଉ ଯେଉଁମାନଙ୍କୁ ଭଲ ଲାଗିଛି, ଯେଉଁମାନେ ବି ବେଙ୍ଗଲୋରରେ ଆମ ଓଡ଼ିଆ ଭାଇମାନେ ଅଛନ୍ତି ସମସ୍ତେ, ମୁଁ ତ ଯଦି ଆପଣ ଯଦି ବି ଡେଲିଭରି କାମ କରୁଛନ୍ତି, ଫୁଲ୍ ଟାଇମ୍ ବି କରନ୍ତୁ କି ପାର୍ଟ ଟାଇମ୍ ବି କରନ୍ତୁ, ଆପଣ ଯେଉଁଥିରେ ବି କାମ କରୁଛନ୍ତି ଆରାମସେ ଦେଖି ଚାହିଁକି କରିବାର ଅଛି। କାରଣ ବେଙ୍ଗଲୋରଟା ବହୁତ ଡେଞ୍ଜର ଜାଗା, ବହୁତ ମାନେ ବେଶୀ ନାଇଟ୍ରେ ବି ଲୋକମାନେ ଆଜିକାଲି ସ୍କାମ୍ କରୁଛନ୍ତି ବା ଫ୍ରଡ଼୍ କରୁଛନ୍ତି, ଆଉ ଲୋକାଲ୍ ଲୋକମାନେ ଟିକେ ପ୍ରୋବ୍ଲେମ୍ କରୁଛନ୍ତି। ତେଣୁ ଦେଖି ଚାହିଁ କରନ୍ତୁ। ତେଣୁ ମୁଁ ବେସିକାଲି ମୁଁ ସେଥିପାଇଁ ବେଶୀ ରାତି ଯାଏଁ କାମ କରୁନି। ମିନିମମ୍ ମୋର ଲାଷ୍ଟ 10ଟା ପର୍ଯ୍ୟନ୍ତ, ମାନେ 8ଟା ବେଳୁ ତ ମୁଁ ପଳେଇ ଆସିଛି, 8ଟା 9ଟା ହେଇଯାଉଛି, କିନ୍ତୁ 10ଟା ବେଳେ ପୁରା କ୍ଲୋଜ୍। 10ଟା ପର୍ଯ୍ୟନ୍ତ ଆଉ କାମ କରିବାର ହିଁ ନାହିଁ। ତ ଚାଲନ୍ତୁ, ନିଜକୁ ସେଫ୍ଟି ରହିବାର ଅଛି। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଇଠି ହିଁ ବ୍ଲଗ୍ ରଖୁଛି। ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍।